ଆପଣ ଦେଖନ୍ତୁ, ଓଡ଼ିଶା ଇତିହାସରେ ସବୁବେଳେ ଗଞ୍ଜାମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ଗଞ୍ଜାମ ଲୋକର ଅବଦାନ ଅଛି ଓଡ଼ିଶା ପାଇଁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଉ କିମ୍ବା ରାଉଣ୍ଡ ଟେବୁଲ ବୈଠକ କଥା ହେଉ, ଯେତେବେଳେ ଜଗନ୍ନାଥଙ୍କୁ ମଧ୍ୟ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା ଆଠଗଡ଼, ଏଇ ଘୁମୁସର ମାନେ ଆଠଗଡ଼ ରଜା ଆମର ଆଣିକିରି ଆମର ମାରଦାରେ ରଖିଥିଲେ। ତାଙ୍କର ସାହସିକତାର ପରିଚୟ ଆଜି ସାରା ଭାରତରେ ଚର୍ଚ୍ଚା ହେଉଛି। ସମସ୍ତଙ୍କର ଅବଦାନ ଆଉ ସମସ୍ତଙ୍କର ଆଶୀର୍ବାଦ, ଗାଁ ଲୋକର, ବିଶେଷ କରି ମୋର ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦରେ ମୁଁ ଯେଉଁ କାମ ଯାହା କରୁଥିଲି, ସହଯୋଗରେ, ଆଶୀର୍ବାଦ ସହିତ ସହଯୋଗରେ ଯେଉଁ କାମ ଯାହା କରୁଥିଲି, ସେଇଟା ଇଣ୍ଡିଆ ଟୁଡେରେ ବାହାରିଥିଲା, ଚେଞ୍ଜ ମେକର୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଥିଲା। ଯେହେତୁ ଏସବୁ କାମ ଗୁଡ଼ାକ ୟୁନିକ୍ ଥିଲା, 1.5 ଲକ୍ଷ ଗଛ ଲଗାଇଥିଲି, ପ୍ରକୃତି ମିତ୍ର ଆୱାର୍ଡ଼ ପାଇଥିଲି। ତା ସହିତ ରାସ୍ତାରୋକ ଆନ୍ଦୋଳନ କରିଥିଲି, ଚାରିଟା ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବ୍ୟବସ୍ଥା କରିଥିଲି, ସରପଞ୍ଚମାନଙ୍କର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲି। ଏମିତି ଗୁଡ଼ାଏ କାର୍ଯ୍ୟ କରିଚାଲିଥିଲି, ଯେଉଁଟାକି ଆଜି ସାରା ଦେଶରେ ଏଇଟା ଲାଗୁ କରାଯାଇଛି। କିଛି ଦେଶ, କିଛି ରାଜ୍ୟରେ ମଧ୍ୟ, ଯେହେତୁ ମୁଁ ଯାଇଥିଲି ତେଲେଙ୍ଗାନା, ତେଲେଙ୍ଗାନାରେ ମଧ୍ୟ ମୁଁ ସେଇଟା NIRDAରେ ମୋ ଆଇଡ଼ିଆ ଯାକୁ ଏକ୍ସଚେଞ୍ଜ କରେଇଥିଲି, କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି।
କନସେପ୍ଟ ଯାହାକି ଏବେ ଘରେ ଘରେ ପରିଚିତ, ସମସ୍ତେ ଜାଣିଛନ୍ତି। ଆପଣଙ୍କର ଯେଉଁ ଥଟ୍ ସବୁ ରହିଛି, ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବା ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବିନଥିଲି ଯେ ଏଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ ଏମିତି ହେବ ବୋଲି। ମୋ କାର୍ଯ୍ୟ ମୁଁ କରିଚାଲିଥିଲି। ଆଗାମୀ ଦିନରେ ବି ମଧ୍ୟ ଯେତେବେଳେ ନୂଆ ଆଇଡ଼ିଆ ବିଷୟ, because I dedicated my life for society, ଯେତେବେଳେ ମୁଁ ବସେ, ଏଇଟା ଆମ ରାଜ୍ୟରେ ହେଇଥିଲେ ଭଲ ହେଇଥାନ୍ତା, ଆମ ଦେଶରେ ଏଇଟା ଭଲ ହେଇଥାନ୍ତା, ମୁଁ ଏମିତି ବେଶୀ ବେଳେବେଳେ ଭାବେ।
ବହୁତ କାମ ଆପଣ କରିଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ ଫେଲିସିଟେଟ୍ ବି କରାଯାଇଛି। ଯେମିତି କହିଲେ, ପ୍ରକୃତି ମିତ୍ରର ଆୱାର୍ଡ଼ ମଧ୍ୟ ଆପଣ ପାଇଛନ୍ତି। କ'ଣ କହିବେ ସେ ଆୱାର୍ଡ଼ ବିଷୟରେ?
ଯେତେବେଳେ ଫାଇଲିନ୍ ଆସିଥିଲା, ହୁଡ଼ୁ ହୁଡ଼ୁ ଏସବୁରେ ଆମର ଗାଁର ପୁରା ଗଛ ଘର ଭାଙ୍ଗି ଯାଇଥିଲା, ବହୁତ ଦୁଃଖ ଲାଗିଥିଲା। ମୁଁ ଯେତେବେଳେ ସ୍କୁଟି ଧରିକିରି ଗାଁରେ ବୁଲୁଥିଲି, ତ ପଲିଟିକାଲ ଲୋକମାନଙ୍କଠୁ ଉର୍ଦ୍ଧ୍ୱରେ ମାନେ ପଞ୍ଚାୟତ ଆମର ଥିଲା। ଗାଁ ଲୋକକୁ ସବୁବେଳେ ବାରମ୍ବାର ଗ୍ରାମ ସଭା ଡାକିଲେ ଆସୁଥିଲେ। ତ ସେମାନଙ୍କୁ ମୁଁ କହିଥିଲି ଯେ ଆମେ ଚାଲନ୍ତୁ ଗଛ ଲଗେଇବା। ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖିକିରି ଦେଇଥିଲି, ପ୍ରାଇଭେଟ୍ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମର୍ଜ କରିକିରି 1.5 ଲକ୍ଷ ଗଛ ଲଗେଇଥିଲି। ବନ ମହୋତ୍ସବ ପାଳନ କରିଥିଲୁ। ସେଥିରେ ଆମର ଖାଲି ଗଛ ଲଗା ହେଇନଥିଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ କରାହେଇଥିଲା, ତା ସହିତ ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ୍ କରାହେଇଥିଲା। ତ ସେଥିରେ ଯେଉଁ ଗଛ ଲଗେଇକି ଆମେ ବଡ଼ ବି କରିଥିଲୁ। 3 ବର୍ଷ ଦାୟିତ୍ୱ ନେଇଥିଲେ ସରକାର, 3 ବର୍ଷ ପରେ ଏଇଟା ହ୍ୟାଣ୍ଡ ଓଭର କରାଯାଇଥିଲା ପବ୍ଲିକକୁ। ତ ସେଥିରେ ଯେଉଁ ଏବେ ବି ଆପଣ ଗଲେ ଦେଖିପାରିବେ, ଏତେ ସୁନ୍ଦର ଲାଗେ ସେଇଠି। ମୟୂର ମାନେ ବାରହା ସବୁ ଆସୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ସାପ ଦୁଇଟା, ହେଟା ବାଘ, ମାଙ୍କଡ଼ ନେଇକିରି ସବୁ ଛାଡ଼ିଥିଲେ। ନୂଆ ବଣ ସୃଷ୍ଟି କରାଯାଇଥିଲା ଏବଂ ରାଜ୍ୟ ସରକାର ଆଦର୍ଶ ଗ୍ରାମ ପଞ୍ଚାୟତ ହିସାବରେ 10,000 ଟଙ୍କା ପୁରସ୍କାର ଦେଇଥିଲେ ପଞ୍ଚାୟତକୁ।
ବର୍ତ୍ତମାନ ଯଦି ଦେଖିବା, ଏବେ ବି ଦେଶରେ 1 କୋଟି ଓମେନ୍ ଇଲିଟରେଟ୍ ଅଛନ୍ତି। ଆପଣ ୟାକୁ ନେଇ କ'ଣ ଭାବିଛନ୍ତି? ପ୍ରକୃତରେ ସେମାନଙ୍କ ପାଇଁ ଲିଟରେଟ୍ ହେବା କେତେ ଜରୁରୀ?
ଏବେ ତ କହିବାନି ଯେ ଆମେ ଅଶିକ୍ଷିତ ଅଛୁ ବୋଲି। ଓଡ଼ିଶାରେ ମଧ୍ୟ ବହୁତ ଜ୍ଞାନୀ ମହିଳା ଅଛନ୍ତି, ଉଚ୍ଚଶିକ୍ଷିତା ମହିଳା ଅଛନ୍ତି, ପାରଦକ୍ଷତା ମହିଳା ଅଛନ୍ତି। ଶିକ୍ଷା ଆଉ ଟିକିଏ ଯଦି ପଢ଼ି ଦେଇକିରି ଅଧିକ ପାଠ ପଢ଼ି ଆଉ ଟିକେ ଭଲ ହେବ। ତେଣୁ ଶିକ୍ଷା ବି ଡେଭଲପ୍ ହେଲାଣି, ଆହୁରି ହେବ।
ଆପଣ ଜଣେ ସଫଳ ସରପଞ୍ଚ ଭାବରେ ବହୁତ କିଛି କାମ କରିଛନ୍ତି ଏବଂ ଆପଣଙ୍କ କାମକୁ ନେଇକି ବହୁତ
ମୁଁ ତ ଜାଣିନି, ମୋ କାମ ମୁଁ କରିଚାଲିଛି। ଏ ଯେଉଁ ବିଭିନ୍ନ ସଂସ୍ଥା, ସରକାର ସବୁ ଆୱାର୍ଡ଼ ଦେଉଛନ୍ତି ସଫଳ ସରପଞ୍ଚ ଭାବିକି।
ନିହାତି ଆପଣଙ୍କ କାମ ହିଁ କଥା କହୁଛି, ଯାହାକି ଆମର ପ୍ରତିକ୍ରିୟା ନୁହେଁ, ଲୋକଙ୍କ କଥା ମୁଁ କହୁଛି। କେବେ ଭାବିଛନ୍ତି କି ମୁଖ୍ୟମନ୍ତ୍ରୀ ହେବା ପାଇଁ କିଛି ଭାବିଛନ୍ତି?
ଭଗବାନ, ନା ନା, ସେ କଥା ମୁଁ କେବେ ଭାବିନି ଆଜ୍ଞା। କାମ କରିଯାଇ ଯଦି ଆପଣ ବି କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବେନି? ଆପଣଙ୍କ ବି ଜଣେ ମହିଳା। ଆମର ତ ରାଜ୍ୟ ସରକାର ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଦେଶରେ ମଧ୍ୟ ମହିଳାର ସମ୍ମାନ ଅଛି, ରାଜ୍ୟରେ ତ ଅଧିକ ସମ୍ମାନ ଅଛି। ସେମିତି କିଛି ନାହିଁ ଆଜ୍ଞା ଯେ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ରାଷ୍ଟ୍ରପତି ହେବ। କେବେ ଦ୍ରୌପଦୀ ମ୍ୟାଡ଼ାମ୍, ଆମର ଯେଉଁ ମହାମାନ ରାଷ୍ଟ୍ରପତି, କେବେ ଭାବିଥିଲେ? ଶୁଣନ୍ତୁ, ଆପଣଙ୍କ କାର୍ଯ୍ୟ ଜାରି ରଖନ୍ତୁ। ଯେକୌଣସି ମହିଳା ହେଉ କିମ୍ବା ଯେକୌଣସି ପୁରୁଷ ହେଉ, ମୁଁ ତ ବୟସରେ ଛୋଟ, ମୋ ତ ଅଭିଜ୍ଞତା ବହୁତ କମ୍, ତଥାପି କାମକୁ ନିରନ୍ତର କରି ରଖନ୍ତୁ। ସେଇଟା ଈଶ୍ୱରଙ୍କର କୃପା, ତାଙ୍କ ଲୋକମାନଙ୍କର ଭଲ ପାଇବା ହିଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇବ।
ଆପଣଙ୍କ ଉପରେ ଏବେ ଯେଉଁ ମୁଭି ହେଇଛି ସାର୍ ମ୍ୟାଡ଼ାମ୍ ସରପଞ୍ଚ, ପ୍ରକୃତରେ ଏଭଳିଆ ଗୋଟେ ୟୁନିକ୍ ନେମ୍, ତାଠୁ ଆପଣଙ୍କ ଲାଇଫଷ୍ଟାଇଲକୁ ଇନ୍ସପାୟାର ହେଇକି ତିଆରି ହେଇଛି, ଚାରୋଟି ଲାଙ୍ଗୁଏଜରେ ଗୋଟେ ପ୍ୟାନ୍ ଇଣ୍ଡିଆରେ ଆପଣଙ୍କର ମୁଭିର ସ୍ଥାନ ପାଇଛି, କେତେ ଏଥିପାଇଁ ଆପଣ ଖୁସି ଅଛନ୍ତି?
ଆଜ୍ଞା, ମୁଁ ତ ଜାଣିନଥିଲି ମୋତେ ନେଇକିରି ଏତେ ବଡ଼ ମୁଭି କରିବେ ବୋଲି। ଯେତେବେଳେ DRDA Ganjam ଡିଷ୍ଟ୍ରିକ୍ଟର ଅଫିସରୁ ମୋତେ ଫୋନ୍ ଆସିଲା ଯେ ଗୋଟେ ଜଣେ ପ୍ରଡ୍ୟୁସର ଡାଇରେକ୍ଟର ଗୋଟେ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପ୍ରାପ୍ତ ପାଇଥିବା ଗୋଟେ ବିଶିଷ୍ଟ କଳାକାରମାନଙ୍କୁ ନେଇକି ଚଳଚ୍ଚିତ୍ର କରିଛନ୍ତି ଆଉ ଆପଣଙ୍କୁ କ'ଣ ଡାକୁଛନ୍ତି ଫୋନ୍ରେ, ନମ୍ବରଟା ମୁଁ ଦେଇଛି, କଥା ହୁଅନ୍ତୁ। ସେ ଯେତେବେଳେ ମୋତେ ଫୋନ୍ କଲେ ମୁଁ ହସିଥିଲି ଆଉ ମୁଁ କହିଲି, ଆଚ୍ଛା, କେଉଁ ଉପରେ କ'ଣ ଏମିତି ଫିଲ୍ମ କରିଛ? ନା, ଆପଣଙ୍କୁ ଆମେ ଇନ୍ସପାୟାର ହେଇକିରି ଆପଣଙ୍କଠୁ ଗୋଟେ ଫିଲ୍ମ କାଢ଼ିଛୁ। ମୁଁ କହିଲି, କ'ଣ ସେଇଟା? ନା, ଆପଣଙ୍କର ଯେଉଁ କାମ, ଆପଣଙ୍କର ଶିକ୍ଷା ଆଉ ମହିଳା ସଶକ୍ତିକରଣ ଆଉ ଓଡ଼ିଶାର ଯେଉଁ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରୁ ଆପଣ ଆସିଛନ୍ତି, ଓଡ଼ିଶା ରାଜ୍ୟ ରାଜନୀତିରେ ମହିଳା ସଶକ୍ତିକରଣରେ ଆପଣ ବହୁତ ଥର ଭାଗ ନେଇକରି କାମ କରିଛନ୍ତି, ତେଣୁ କରିକି ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ଏତେ କାମ କରିଛନ୍ତି, ଆମେ ଆପଣଙ୍କୁ ଦେଖିଲା ପରେ ଇନ୍ସପାୟାର ହେଇକିରି ଫିଲ୍ମ କରିଛୁ। ମୁଁ କହିଲି, ଯେତେବେଳେ ନାରୀ ଶିକ୍ଷା କଥା, ମହିଳା ସଶକ୍ତିକରଣ କଥା, ୟଙ୍ଗ ଜେନେରେସନ୍ କଥା ଆସିଲା, ମୋତେ ଯେତେବେଳେ ଡାକିଲେ ମୁଁ ଗଲି ଆଉ ବହୁତ ଖୁସି ଲାଗିଲା, ଯେହେତୁ ବିଶିଷ୍ଟ କଳାକାରମାନେ ଅଛନ୍ତି, ପ୍ରବୀଣ ମୋଚିଲଜୀ ଯିଏକି ବହୁତ ଥର ଚଳଚ୍ଚିତ୍ର ଆୱାର୍ଡ଼ ପାଇଛନ୍ତି ଏବଂ ସୀମା ବିଶ୍ୱାସ ଯିଏକି ବେଣ୍ଡିଟ୍ କୁଇନ୍ କରିଥିଲେ, ବହୁତ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ତା ସହିତ ଆମର ଏଇ ଯେଉଁ ଆରିଆନା ସଜନାନୀ, ସିଏ ଜଣେ ହଲିଉଡ଼ର ହିରୋଇନ୍ ଏବଂ ବଲିଉଡ଼ର ବି ଫିଲ୍ମ ଏବେ କରୁଛନ୍ତି। ତା ସହିତ ସେ ଜଣେ ଗୀତିକାର ମଧ୍ୟ। ତାପରେ କୈଳାସ ଖେର ଯିଏକି ସୁଫିଆରାମ ଗୀତ ଗାଇଛନ୍ତି ଏବଂ ପବନ ତିଆରି ଯିଏକି ବହୁତ ବଡ଼ କଳାକାର। ଏଇସବୁ ନେଲା ପରେ ଯେଉଁ ଫିଲ୍ମଟା ହେଲା, ମୁଁ ଶୁଣିଲି ଯେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଇଟା ଆୱାର୍ଡ଼ ମିଳିସାରିଲାଣି ଆଉ ପୁରା 180ଟା ଫିଲ୍ମ ହଲ୍ରେ ରିଲିଜ୍ ହେଇଛି, ତା ସହିତ ଚାରିଟା ଭାଷାରେ ରିଲିଜ୍ ହେଇଛି। ବହୁତ ଟିକଟ ମିଳୁନି ଲୋକମାନଙ୍କୁ, ଶୁଣିକି ଖୁସି ଲାଗିଲା ଟିକେ।
ଯେତେବେଳେ ଟ୍ରେଲର ଆଉ ଟିଜର ଆପଣ ନିଜେ ଦେଖିଲେ ଏବଂ ଏବେ ବି ଜାଣିଛନ୍ତି ଯେ ଟିକଟ ମିଳୁନି, କେମିତି ରିଆକ୍ସନ୍ ହେଉଛି ଆପଣଙ୍କର?
ନାଇଁ, ଟିକଟ ମୁଁ କହିଲି ଯାହା ହଉ ଲୋକମାନେ ଇନ୍ସପାୟାର ହେଇକିରି ଦେଖିଛନ୍ତି, ୟଙ୍ଗ ଜେନେରେସନ୍ ମାନେ, because India is young, so that I feel happy also little.
ନିହାତି ନିକଟରେ ଯେମିତି ଆମେ କହିପାରିବା, ଓଡ଼ିଆ ମୁଭିର ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ହେଉଛି ଏବଂ ଯେମିତି ଦମନ ହେଉ, ପ୍ରତୀକ୍ଷା ହେଉ, ଡେଲିଭରି ବୟ ହେଉ, ଯେଭଳି ଭାବରେ ଫ୍ରି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି ଏବଂ ଆପଣ ଯେହେତୁ ଆମ ଓଡ଼ିଆ ମାଟିର ଝିଅ, ଆପଣଙ୍କ ଲାଇଫକୁ ନେଇକି ଯାହା ଇନ୍ସପାୟାର ହେଇକି ହେଇଛି ସାର୍ ମ୍ୟାଡ଼ାମ୍ ସରପଞ୍ଚ, ଆପଣ କ'ଣ କହିବାକୁ ଚାହିଁବେ କି ପ୍ରକୃତରେ ଟ୍ୟାକ୍ସ ଫ୍ରି ହେବା ଦରକାର?
ହଁ, ଯେହେତୁ ଆମ ଓଡ଼ିଶାର ଆମଠୁ ଇନ୍ସପାୟାର ହେଇଛନ୍ତି, ଆମ କାର୍ଯ୍ୟକଳାପକୁ ନେଇକରି ଫିଲ୍ମ କରିଛନ୍ତି, ଆମର ଯେଉଁ ଆଇଡ଼ିଆ ଗାଁର କଥା ନେଇକରି, ମାନେ ବିଶେଷ କରି ମୋତେ ଇନ୍ସପାୟାର ହେଇକରି କରିଛନ୍ତି, ତେଣୁ ମୁଁ ତ ମୋ ଗାଁ ଲୋକକୁ, ମୋ ରାଜ୍ୟ ଲୋକକୁ, ଦେଶ ଲୋକକୁ ବହୁତ ଭଲ ପାଏ। ତ ସମସ୍ତେ ଫିଲ୍ମ ଫ୍ରିରେ ଦେଖିବା ଦରକାର। ଆହୁରି ଟ୍ୟାକ୍ସ ତ ଫ୍ରି କରିବେ, ତା ସହିତ ଫ୍ରି ଟିକଟ ବି ଦେବା ପାଇଁ ମୁଁ ପ୍ରଡ୍ୟୁସରଙ୍କୁ କହିବି।
ଯେତେବେଳେ ଖବରଟି ଆପଣ ପାଇଲେ, ଆପଣଙ୍କ ଘର ଲୋକ କେତେ ଖୁସି ହେଇଥିଲେ? କିଏ ଅଧିକା ଆପଣଙ୍କୁ କୋଅପରେଟ୍ କରିଥିଲେ, ଆପଣଙ୍କ ମୁଭି, ଆପଣଙ୍କ ନାଁରେ ମୁଭି ହେଇଛି?
ନାଇଁ, ମୋ ମା ମୋତେ ସବୁବେଳେ ବହୁତ ସପୋର୍ଟ କରେ। ଏଇ ଯେଉଁ ଯେହେତୁ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଝିଅ, ମୁଁ କହିଲି ଯେତେବେଳେ ନାରୀ ଶିକ୍ଷା ଗାଁରେ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ନେଉଥିଲି, ଗାଁରେ ଅଭିଭାବକ ମିଟିଂ କରୁଥିଲି, ଆମ ବୋଉ ବହୁତ ସପୋର୍ଟ କରୁଥିଲେ ମୋତେ ଆଉ କହୁଥିଲେ, ହଁ, ଶିକ୍ଷିତା ହେଲେ ଏକା ଭଲ। ତ ବହୁତ ଖୁସି ହେଇଥିଲା।
ଆପଣ ସବୁବେଳେ ଏବଂ ଆଜି ପର୍ଯ୍ୟନ୍ତ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ୱିମେନ୍ ଏଜୁକେସନ୍ ଉପରେ କାମ କରୁଛନ୍ତି। ପ୍ରକୃତରେ ଯଦି ଆମେ କହିବା, ଏ ରାଜନୀତିକୁ ଯେଉଁମାନେ ଆସୁଛନ୍ତି କିମ୍ବା ନୂଆ କ୍ୟାରିୟର କରୁଛନ୍ତି, ପ୍ରକୃତରେ ସେମାନେ ଲିଟରେଟ୍, ଇଲିଟରେଟ୍ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଯଦି ଅଧିକ ଶିକ୍ଷିତା ପୁରୁଷ କିମ୍ବା ମହିଳା ଆସନ୍ତି, ଅଧିକ କାମ ହେଇପାରିବ। ଯେହେତୁ ଲୋକମାନେ ବି ତାଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣିବେ, ସେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ନଲେଜ ଆସିବ, ଲୋକମାନଙ୍କର ବିଶ୍ୱାସ ବଢ଼ିବ।
ଓଡ଼ିଆରେ ଏଇ ମୁଭିଟି କେବେ କନଭର୍ଟ ଓଡ଼ିଆ ଲାଙ୍ଗୁଏଜରେ ହେଇକି ଆସିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ପ୍ରଡ୍ୟୁସରଙ୍କୁ ଆଜି ହିଁ କହିବି ଯେ ଆମର ଓଡ଼ିଶାକୁ ଯେତେବେଳେ ଆପଣ ଛାଡ଼ିବେ, ଟ୍ରାଏ କରନ୍ତୁ ଓଡ଼ିଆରେ କରିବା ପାଇଁ, ବହୁତ ଲୋକ ଦେଖିବେ। ଆଉ ଟିକଟ ବି କିଛି ଫ୍ରି କରନ୍ତୁ, ତା ସହିତ ଟ୍ୟାକ୍ସ ଫ୍ରି ବି ସରକାରଙ୍କୁ କରିବେ, ଭଲ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ ଦିଦି। ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର କାମ ଯାହା କଥା କୁହେ ଏବଂ ସମସ୍ତେ ଜାଣିଛନ୍ତି ଏବଂ ପ୍ରଥମ ଥର ପାଇଁ ଆପଣଙ୍କ ଷ୍ଟୋରିକୁ ନେଇକି ଇନ୍ସପାୟାର ହେଇକି ସାର୍ ମ୍ୟାଡ଼ାମ୍ ସରପଞ୍ଚ, ଯାହାକି ରିଲ୍ ଲାଇଫ୍ରେ ଅଲଗା ଏବଂ ରିଏଲ୍ ଲାଇଫ୍ରେ ଆପଣ ଆପଣଙ୍କ ଷ୍ଟୋରିକୁ ନେଇକି ତିଆରି ହେଇଛି ଏବଂ ଯାହାକି ଏହା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ମଧ୍ୟ ହେଇସାରିଛି ଏବଂ ରିସେଣ୍ଟ ଓଡ଼ିଆରେ କେବେ ହେବ ଏବଂ ଦର୍ଶକ ନିହାତି ଦେଖିବେ। ଆପଣ ସମସ୍ତଙ୍କ ପାଇଁ ତ ନିହାତି ଉଦାହରଣ ହେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।